ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ପ୍ରାକଳନକୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ତାହାର ଉତ୍ତର।
ପ୍ରଥମ ପ୍ରଶ୍ନ, ସକଳ ଶକ୍ତିର ଆଧାର କିଏ? ଆଉଥରେ କହି ରଖୁଛି ପ୍ରଶ୍ନଟି, ସକଳ ଶକ୍ତିର ଆଧାର କିଏ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଆଉଥରେ କହି ରଖୁଛି ପ୍ରଶ୍ନଟି, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଉତ୍ତର ବୁଧ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଆଉଥରେ କହି ରଖୁଛି ପ୍ରଶ୍ନଟି, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଉତ୍ତର ବୁଧ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶୀତଳତମ ଗ୍ରହ କିଏ? ଆଉଥରେ କହି ରଖୁଛି ପ୍ରଶ୍ନଟି, ସବୁଠାରୁ ଶୀତଳତମ ଗ୍ରହ କିଏ? ଉତ୍ତର ପ୍ଲୁଟୋ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କ'ଣ? ଆଉଥରେ କହି ରଖୁଛି ପ୍ରଶ୍ନଟି, ପୃଥିବୀ କ'ଣ? ଉତ୍ତର ଗୋଟିଏ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହ କିଏ? ଆଉଥରେ କହି ରଖୁଛି ପ୍ରଶ୍ନଟି, ପୃଥିବୀର ନିକଟତମ ଗ୍ରହ କିଏ? ଉତ୍ତର ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହ କିଏ? ଆଉଥରେ କହି ରଖୁଛି ପ୍ରଶ୍ନଟି, ପୃଥିବୀର ଉପଗ୍ରହ କିଏ? ଉତ୍ତର ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଆଉଥରେ କହି ରଖୁଛି ପ୍ରଶ୍ନଟି, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଉତ୍ତର 1496 ଲକ୍ଷ କିଲୋମିଟର। ଶେଷ ପ୍ରଶ୍ନ, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? ଆଉଥରେ କହି ରଖୁଛି ପ୍ରଶ୍ନଟି, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? ଉତ୍ତର ବୃହସ୍ପତି।